କୋଣାର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହାତୀଙ୍କ ଦେହରେ ଲାଗିବ ରେଡ଼ିଓ କଲାର। ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ଆତଙ୍କ ସୃଷ୍ଟି କରିଥିବା ତିନି ହାତୀଙ୍କ ଗତିବିଧି ଉପରେ ଲକ୍ଷ୍ୟ ରଖି ନିଆଯିବ ପ୍ରତିଷେଧକ ପଦକ୍ଷେପ। ଏହା ସହିତ ହାତୀଙ୍କ ଭାଷା ବୁଝିବାକୁ ଚେଷ୍ଟା କରିବ ବନ ବିଭାଗ, ଆଉ ଏଥିପାଇଁ ସହଯୋଗ କରିବ ଆଇଆଇଟି। ଏକ ନୂତନ ଇନଫ୍ରାରେଞ୍ଜ ଯନ୍ତ୍ର ସାହାଯ୍ୟରେ ହାତୀର ଶବ୍ଦକୁ ଦୂରରୁ ଜାଣିପାରିବେ ବନ କର୍ମଚାରୀ। ହାତୀ 5 କିଲୋମିଟର ଦୂରରେ ଥିଲେ ବି ସେମାନଙ୍କ ଭାଷା ଓ ଗତିବିଧିକୁ ଏହି ଯନ୍ତ୍ର ଦ୍ୱାରା ଜାଣିହେବ। ଫଳରେ ହାତୀ ମଣିଷ ଭିତରେ ହେଉଥିବା ଲଢ଼େଇରେ ରୋକ ଲାଗିପାରିବ। ରାଜ୍ୟରେ ହାତୀଙ୍କ ଚଳପ୍ରଚଳକୁ ଅନୁଧ୍ୟାନ କରିବା ପରେ କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର ସୀମାନ୍ତ ଜଙ୍ଗଲକୁ ନୂତନ ହାତୀ ଅଭୟାରଣ୍ୟ ଘୋଷଣା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ହାତୀଙ୍କ ସଂଖ୍ୟା ବୃଦ୍ଧି ଉପରେ ଗୁରୁତ୍ୱ ନ ଦେଇ ପ୍ରଥମେ ରାଜ୍ୟରେ ଥିବା ହାତୀଙ୍କ ସୁରକ୍ଷା ଦରକାର ବୋଲି ରାଜଧାନୀରେ ଆୟୋଜିତ କର୍ମଶାଳାରେ ମତ ରଖିଛନ୍ତି ଆନ୍ତର୍ଜାତୀୟ ସ୍ତରରେ ସୁନାମ ଲାଭ କରିଥିବା ହସ୍ତି ବିଶେଷଜ୍ଞ ଡାକ୍ତର ରମଣ ସୁକୁମାର। ରାଜ୍ୟରେ ଥିବା ତିନୋଟି ହସ୍ତି ଅଭୟାରଣ୍ୟ ମଧ୍ୟରୁ ଶିମିଳିପାଳ ବନାଞ୍ଚଳ ହାତୀଙ୍କ ପାଇଁ ସୁରକ୍ଷିତ ଅଛି, କିନ୍ତୁ ମହାନଦୀ ବନାଞ୍ଚଳ ଓ ସମ୍ବଲପୁର ବନାଞ୍ଚଳର ପରିସୀମା ବୃଦ୍ଧି କରିବା ସହ ଏହି ଦୁଇଟି ଅଭୟାରଣ୍ୟ ମଧ୍ୟରେ ବାଧା ରହିତ କରିଡର ସ୍ଥାପନ କରିବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। 2017 ହାତୀ ଗଣନା ଅନୁସାରେ ରାଜ୍ୟରେ ସମୁଦାୟ 1976 ହାତୀ ଥିବା ବନ ବିଭାଗ ଆକଳନ କରିଛି। ବର୍ତ୍ତମାନ ରାଜ୍ୟର ଜଙ୍ଗଲର ଘନତାକୁ ଅନୁଧ୍ୟାନ କଲେ ଓଡ଼ିଶାରେ 2000 ହାତୀ ରହିପାରିବେ, କିନ୍ତୁ ଏଥିପାଇଁ ଅନେକ ପଦକ୍ଷେପ ନେବାକୁ ପଡ଼ିବ, ଯାହାଫଳରେ ଧନଜୀବନ ସହ ହାତୀ ମୃତ୍ୟୁ ଉପରେ ମଧ୍ୟ ଅଙ୍କୁଶ ଲାଗିପାରିବ। ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। Bureau report, Konark TV.